ଭାତ ଡାଲି।
ଭାତ ଡାଲି, ମୁଁ ଆଉ ଭାତ ଯାଇଛି।
କଣ କଣ ଗୁଗୁ, କଣ ଖାଇଲି? କଣ ମ୍ୟାଗି ଖାଇଲ? ପୁଚୁ କଣ ଖାଇଲା? ପୁଚୁ ଉପମା ଖାଇଲା। ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବର୍ଷାରେ ଆରମ୍ଭ ହେଇଗଲା ବ୍ଲଗ। ଆଉ ବର୍ଷା ତ କଣ ଅଛି ତାର ଖରା ହଉଛି, ତା ମନ ହେଲେ ପୁଣି ବର୍ଷା ହଉଛି। ବର୍ଷା ପୁଣି ଭୟଙ୍କର ରକମ ଏଇ ସକାଳୁ ସକାଳୁ। ଯାହା ବି ହଉ, ସକାଳୁ ସକାଳୁ ସ୍କୁଲରେ ପହଞ୍ଚିଲା ପରେ ବ୍ଲଗଟି ଷ୍ଟାର୍ଟ କରିଦେଇଛି ମୁଁ। ଆଜି ଦିନମାନ କେମିତି କ'ଣ କଟୁଛି ଦେଖିବା। ମଝିରେ ତ 2-3 ଦିନ ବହୁତ ଟେନସନ୍ ଥିଲି, ବ୍ଲଗ ବନେଇ ହେଉନଥିଲା, ଭିଡ଼ିଓ ବି କିଛି ପକେଇ ପାଇଲିନି, ସେଥିପାଇଁ ଦୁଃଖିତ, ସରି। ଆଉ ଦେଖିବା, ସକାଳୁ ସକାଳୁ ଆମ ଗୁଗୁ କତି ଯିବା। ଆଜି ଗୁଗୁ କ'ଣ କରୁଛି ଟିକେ ଦେଖିବା। ସ୍କୁଲରେ ଗୁଗୁ କ'ଣ କରୁଛି ଦେଖିବା, ଚାଲନ୍ତୁ। ଗୁଗୁ କତିକି ଯିବା ବେଳକୁ ଦେଖିଲା ପୁଚୁ ବାଟରେ ଠିଆ ହେଇଛି। ପୁଚୁ ସେ ନାକ ଖଣ୍ଡିଆ ହବ, ନାକ ଖଣ୍ଡିଆ ହବ। ହାଏ, ଖାଇକି ଆଇଛ? କଣ ଖାଇଲ? ଛତୁଆ। ଆଚ୍ଛା, ଗୁଗୁ କୋଉଠି ଅଛି? ଏ ଗୁଗୁ କୋଉଠି ଅଛି? ଏଇ ପୁଚୁ, ଗୁଗୁ, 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 ପୁଚୁ କୋଉଠି ଅଛି? ଚାଲ ଯିବା, ପୁଚୁ କତିକି ଯିବା, ଚାଲ ଯିବା, ଚାଲ ରୁହ। ପୁଚୁ, ପୁଚୁ କଣ କରିବୁ? ଡ୍ୟାନ୍ସ କରିବ? ଆସ ଯିବା, ଗୁଗୁ କତିକି ଯିବା। ଗୁଗୁ ଯଦି କହିବ କରିବା, ଆସ। ଚାଲ ଚାଲ ଚାଲ, ଆଗେ ଚାଲ, ଆଗେ ଚାଲ। ଗୁଗୁ ପାଣି ପିଉଛି ଆମର ଗୁଗୁ। ହାଏ, ଟିଫିନ ସରିଲାଣି ସମସ୍ତଙ୍କର? ପାଣି ପିଇଦିଅ, ପାଣି ପିଇଦିଅ, ସମସ୍ତେ ପାଣି ପିଇଦିଅ। ପାଣି ପିଇଛ? ହଉ। ପାଣି ପିଇଛ? କେତେବେଳେ ପିଇଲ? ଏବେ ପିଇଲ? ହଉ। ଆଉ ସକାଳୁ କଣ ହେଇଥିଲା? ସକାଳୁ କଣ ହେଇଥିଲା? ଭାତ ଡାଲି ଆଉ କଣ?
ଆଉ
କଣ ଖାଇଥିଲ? ଭାତ ଡାଲି।
ଭାତ ଡାଲି, ମୁଁ ଆଉ ଭାତ ଯାଇଛି।
କଣ କଣ? ଭାତ ଡାଲି ଆଉ କଣ? ଆଉ କଣ? ମୁଁ
ଆଉ ରୁଟି ଯାଇନି।
ଆଉ କିଛି ଖାଇନା? ଭାତ ଡାଲି କିଏ କରିଦେଇଥିଲେ? ତମେ ରୋଷେଇ ଜାଣିଛ? ଆଉ କିଏ?
ମାମା।
ମାମା। ଗୁଡୁ ମିସ୍ଙ୍କ ପାଇଁ ଆଣିଲନି?
ଆଣିବି ଯାଇ।
ଆଣିବ? କୋଉଦିନ ଆଣିବ?
ଯାଇ।
କାଲି ଆଣିବ? ଆଚ୍ଛା ହେଲୋ। ଆଉ ଟିଫିନ କଣ ଖାଇଲ?
ଟିଫିନ ଖାଇ ଚଣା ଦେଇ ଉପମା।
ଉପମା ଆମ ପାଇଁ ଆଣିଲନି, ମତେ ଦେଲନି, ମତେ ଦେଲନି। ବୁଝୁ।
ଏଇ ବା ଏଇ ଗୁଗୁ।
ଗୁଗୁ ସେଇଠି? ହଁ, ଚାଲ ଗୁଗୁ କତିକି ଦେବା, ଚାଲ ଆସ, ଚାଲ ଗୁଗୁ କତିକି ତମେ ଚାଲ। ଗୁଗୁ କଣ ଖାଇଲ? କଣ ମ୍ୟାଗି ଖାଇଲ? ପୁଚୁ କଣ ଖାଇଲା? ପୁଚୁ ଉପମା ଖାଇଲା। ହଉ। ମିସ୍ କଣ ପାଇଁ ଜାଣିଥିଲ? କୋଉ ମିସ୍କୁ ଦେଲ ଖାଇବାକୁ? ଛୋଟା ମିସ୍ ଖାଇବାକୁ ଦେଇଛ? ତମ ତ ବଡ ଟିଫିନ ଟା ନା, ମିସ୍ଙ୍କ ପେଟ ପୁରି ଯାଇଥିବ ନୁହଁ? ଅଜା ସତା ମିସ୍କୁ ଦେଇଛି ଖାଇବାକୁ।
ସ୍କୁଲରୁ ଆଇଲା ପରେ ଆଉ କୁଆଡ଼େ ଯାଇନଥିଲି। ଏକାଥରେ ଏବେ 9ଟା, 9:30, 10ଟା ରାତି ଜାଣିକି ହେଲାଣି। ମୁଁ ଏବେ ଆସିଲି ଏଠିକି, କେଉଁଠିକି? ଚଗଲା ପାନ ଦୋକାନ କତିକି ଟିକେ ଆସି ବସିବା। ପିଙ୍କୁ ଭାଇ ଫୋନ୍ କରିଥିଲା, ପିଙ୍କୁ ଭାଇ ବି ପୁଣି ଏବେ ଆସି ପହଞ୍ଚିବ। ଆଉ ଆମ ଆଡ୍ଡା ଏଇଟା ଜାଣିକି। ଆଉ
ଆଜି ଆଉ ଆସି ହେଉନଥିଲା ଚଗଲା ଦୋକାନକୁ। ଏଇଟା ଆମ ଆଡ୍ଡା, ଏଇଟା ଆମ ଆଡ୍ଡା। ପିଙ୍କୁ ଭାଇର ମୋର ଖଟି ହେଉଛି ଏଇ ଜାଗାରେ। ଆମେ ରାତି ହଉ ଦିନ ହଉ ଯେତେବେଳେ ଭେଟିବୁ ଏଇଠି। ପିଙ୍କୁ ଭାଇ ଦୋକାନରୁ ଏବେ ଆଉଛି, ମୁଁ ଏଇଠି ଆସି ଆଗୁଆ ପହଞ୍ଚିଯାଇଛି। ଚଗଲା ତାର ଟିକେ ଅଛି, 12ଟା ଯାକେ ଦୋକାନ ଖୋଲୁଛି। ପିଲାଟି ବହୁତ ମେହନତ କରୁଛି। ଆଉ ପିଙ୍କୁ ଭାଇ ଆସି ପହଞ୍ଚିଗଲା। ଆମେ ଟିକେ ଏଇଠି ଚଗଲା ଦୋକାନ ଟିକେ ବସି ଖଟି ଆମର ହୁଏ। 15-20 ମିନିଟ୍ ଖଟି ହେବ, ତାପରେ ନିଜ ନିଜ ଘରକୁ ଯିବୁ। ଆଉ ପୁଣି ସକାଳ ହେଲେ ନିଜ ନିଜ ଧନ୍ଦା। ଆଉ ଆସି ରୁମ୍ରେ ପହଞ୍ଚିଗଲି। ଆଇଲା ପରେ ବର୍ତ୍ତମାନ ଖିଆ ପିଆ ହବ। ଖାଦ୍ୟ ଅଟା ଚକୁଳି ଖାଇବା। ଅଟା ଚକୁଳି, ଡାଲମା, ଇଏ କ'ଣ ଏଟା ମିଲମିକର, ଆଉ ଇଏ ଘାଣ୍ଟ। ବର୍ତ୍ତମାନ ଖିଆ ହବ। ଆଉ କ'ଣ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ଜୟ ଜଗନ୍ନାଥ, ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟିବା।